ନାରୀମାନଙ୍କୁ ନିବେଦନ ଯେ ନିଜେ ଚାହିଁଲେ ସବୁ କିଛି ହେଇପାରିବ, କିନ୍ତୁ କଷ୍ଟ ତ ଆସିବ। କଷ୍ଟ ଟିକେ ଯଦି ଆମେ ସହିଯିବା, ବହୁତ କିଛି ଆନନ୍ଦ ପାଇବା ପର ମୁହୂର୍ତ୍ତରେ।
ସେବା ଏଇ ଶବ୍ଦଟି ସମସ୍ତଙ୍କୁ ଆନ୍ଦୋଳିତ କରିଥାଏ। ଏଇ ସେବା ଶବ୍ଦଟି କାହାକୁ ଘରୁ ବାହାରକୁ ପାଦ କାଢ଼ିବା ପାଇଁ ବାଧ୍ୟ କରିଥାଏ ତ ଆଉ କାହାକୁ ଘର ଭିତରେ ଶିଙ୍କୁଳିରେ ବାନ୍ଧି ଦେଇଥାଏ। ଏପରି ଜଣେ ମହିଳା ଆମ ସହିତ ଅଛନ୍ତି। ଏହି ଶବ୍ଦକୁ ନିଜର ପ୍ରେରଣା ଭାବି ସେ ଘରୁ ପାଦ କାଢ଼ିଥିଲେ, ଅନେକ କଥା ମଧ୍ୟ ଶୁଣିଥିଲେ, ଆଉ ଆଜି ଏହି ଶବ୍ଦଟି ତାଙ୍କୁ ଜାଗା ଜାଗାରେ ପରିଚିତ କରିଛି। ଆମ ସହିତ ଅଛନ୍ତି ସୁରେଶ୍ୱରୀ ଜେନା, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ହଁ, ଗୋଟିଏ ଛୋଟ ଗାଁରୁ, କେନ୍ଦୁଝର ଜିଲ୍ଲା ଗୋଟିଏ ଛୋଟ ଗାଁରୁ ଆଜି ଭୁବନେଶ୍ୱରରେ ଆଉ ଜାଗା ଜାଗା ରାଜ୍ୟର କୋଣ ଅନୁକୋଣରେ ପରିଚିତ। କେଉଁଠୁ ଆରମ୍ଭ କରିଥିଲେ ସେବା? କାରଣ ସେବା ଅନେକଙ୍କୁ ବାନ୍ଧି ଦିଏ ତ ସେବା ଅନେକଙ୍କୁ ଖୋଲା ଛାଡ଼ି ଦେଇଥାଏ।
ଆଜ୍ଞା ନମସ୍କାର। ପ୍ରଥମେ ଯେତେବେଳେ ମୁଁ ଘରୁ ଆସିଥିଲି 2009ରେ, ଘରୁ ଗୋଡ଼ ଖୋଲିଥିଲି। ମୁଁ ବିବାହିତ ବି, ବାପା ମୋତେ ମ୍ୟାରେଜ୍ କରେଇଥିଲେ। ଯେତେବେଳେ ଲାଇଫ୍ର ଡିଷ୍ଟର୍ବାନ୍ସ ହେଲା ତ ମୁଁ ନିଜ ଗୋଡ଼ରେ କିଛି କରିବା ପାଇଁ ଚାହିଁଲି। ମୁଁ ନିଜେ କେମିତି ଇଏ ହେବି। ବାପା ଜଣେ ମୋର ହେଡ଼ମାଷ୍ଟର। ମୋର ଫ୍ୟାମିଲିରେ ବାପାଙ୍କର ଯିଏ ବଡ଼ ବାପା ଥିଲେ, ସିଏ ଆମର ସମାଜ ସେବାରେ ନିଜକୁ ବି ତାଙ୍କ ସ୍ତ୍ରୀ ଛୁଆଙ୍କୁ ଛାଡ଼ିକି ସେ ଘରୁ ବାହାରି ଯାଇଛନ୍ତି। ତାଙ୍କ ନାଁ ବୈକୁଣ୍ଠନାଥ ଜେନା। ତାପରେ ମୁଁ ଆମ ଫ୍ୟାମିଲିର ସେକେଣ୍ଡ ବାହାରିଲି, ସାଗରିକା ଜେନା। ତାଙ୍କଠୁ ମୁଁ ଅନୁପ୍ରାଣିତ। ସବୁବେଳେ ମୁଁ ପିଲାଦିନୁ କିଛି ନା କିଛି ମୋର ସମସ୍ତଙ୍କ ପ୍ରତି ଗୋଟେ ଥାଏ, ଗରିବ ଲୋକ କି କିଏ ଖାଇବାକୁ ନ ପାଇଲେ କି କ'ଣ। ସେତେବେଳେ ଆମ ଫ୍ୟାମିଲିର ବି ଅବସ୍ଥା ଭଲ ନଥାଏ, ଯେହେତୁ ଆମର ଜେଜେ ଚାକିରି କରିଥିଲେ ଆଉ ବାପା ଚାକିରି କରିଥିଲେ। ବାପା ହେରିକା 5 ଭାଇ ଆଉ 5 ଭଉଣୀ ବି, ତେଣୁକରି ଚଳିବା ପାଇଁ ବହୁତ ଅସୁବିଧା ହୁଏ। ସେସବୁ ଦେଖିବା ଭିତରେ ବି ଲୋକଙ୍କ ପ୍ରତି ଯେଉଁଠି ଯାହା ହୁଏ, ସେତେବେଳ ଜିନିଷ ତ ଏବେ ନାହିଁ, ସେତେବେଳେ ଯେଉଁ ଜିନିଷ ଥିଲା ଏବେ ତ ନାହିଁ ନା। ତ ସେତେବେଳଠୁ ହିଁ ମୋର ଲୋକଙ୍କ ପ୍ରତି ଥିଲା, କେଉଁଠି କ'ଣ ଟିକେ ସାହାଯ୍ୟ କରିବା, କ'ଣ କିଏ ଖାଇବାକୁ ନ ପାଉଥିଲେ ଘରୁ ଲୁଚେଇକି ନେଇକି ଦେବା, ଇଏ କରିବା, ସବୁ ଥିଲା। ତାପରେ ଯେତେବେଳେ ମୁଁ ନିଜେ ଆସିଲି ଭୁବନେଶ୍ୱର, ମୋ ଲାଇଫ୍ରେ ଯେତେବେଳେ ଝଡ଼ ଆସିଲା, ମୁଁ ଆସିକି ଯେତେବେଳେ ଚାହିଁଲି ନିଜେ ରୋଜଗାର କରିକି ମୁଁ ଲୋକଙ୍କ ପ୍ରତି କିଛି କରିବି। ତାପରେ ସେଇଠୁ ମୁଁ ଆସିଲା ପରେ ଭୁବନେଶ୍ୱର ବହୁତ ଲାଇଫ୍ ଷ୍ଟ୍ରଗଲ୍ କରିଛି। ଯାହା ହଉ ଷ୍ଟ୍ରଗଲ୍ କରିକି ମୁଁ ଆଜି ଏଇଠି ପହଞ୍ଚି ପାରିଛି। ପ୍ରାଇଭେଟଲି ସର୍ଭିସ୍ କରିଛି, ବିଜନେସ୍ କରିଛି। ଏବେ ବି ମୋର ବିଜନେସ୍ ମାନେ ଅଛି, ପାର୍ଲର ବିଜନେସ୍, ଯେଉଁଟାକି ମୁଁ 2ଟା 3ଟା ପାର୍ଲରର ଏବେ ମୋ ନିଜର ଅଛି ଭୁବନେଶ୍ୱରରେ। ଆଉ କପଡ଼ା ବେପାର ବି ମୁଁ କରିଛି, ମାନେ ସ୍କୁଟିରେ ବୁଲି ବୁଲି ବି କପଡ଼ା ବି ବିକ୍ରି କରିଛି, ମାନେ ପୁରା ଭୁବନେଶ୍ୱର କଟକ ଭିତରେ।
ଯେତେବେଳେ ଆପଣ କଥା କହୁଛନ୍ତି, ଘରେ ସେଇ ଛୋଟ ସମୟରେ ଘରୁ ଲୁଚେଇ ଲୁଚେଇ ଖାଇକି ଖାଇବା ନେଇକି ଦେଇଦେବା, ସେ ସମୟ ନିହାତି ଅନେକ ବାଧା ସୃଷ୍ଟି ହେଉଥିବ, ଘରେ ଗାଳି କରୁଥିବେ, ସେଇ ସମୟ କେମିତି ଥିଲା?
ହଁ, ନାଇଁ, ଆମ ଘରେ ବହୁତ ବଡ଼ ଫ୍ୟାମିଲି ନା ଆମର ଥିଲେ, ଯେହେତୁ ରୋଜଗାର ବାପା ଜେଜେ ବାପା କରୁଥିଲେ ଆଉ ସମସ୍ତେ ଇଏ ଥିଲେ, ତ ଗାଳି କେତେବେଳେ କେମିତି ମୋତେ ବି କରନ୍ତି, ମାନେ ପିଟନ୍ତି। ମୁଁ ଟିକେ ବହୁତ ଦୁଷ୍ଟ ଥିଲି ଛୁଆବେଳେ, ଏବେ ତ ବଡ଼ ହେବାରେ ଆଉ ଦୁଷ୍ଟ ନାହିଁ, କିନ୍ତୁ ସେତେବେଳେ ମୁଁ ଲୁଚେଇକି ବହୁତ ଜିନିଷ ଦେଇଦିଏ। ମୁଁ ସ୍କୁଲରେ ପାଠ ପଢ଼ିବା ସମୟରେ ଯାହାର ନଥିବ ବହି ଖାତା ସବୁ ଦେଇ ଦେଇକି ଆସିକି ଘରେ କହିଥିବି ନାହିଁ ମୋର, ମୋତେ ଆଣିକି ଦିଆଯାଉ, ଏ ଟାଇପ୍ର ଥିଲା। ଆଉ ଯେତେବେଳେ ମୁଁ ନିଜେ ରୋଜଗାର କଲି, ଯେତେବେଳେ 1500 ଟଙ୍କା ପ୍ରଥମେ ଆସିକି ଭୁବନେଶ୍ୱରରେ ମୁଁ ରୋଜଗାର କରିଥିଲି, ସେତେବେଳେ ହଷ୍ଟେଲ ଲାଇଫ୍, ସେତେବେଳେ ମୋର ମ୍ୟାରେଜ୍ ବି ବର୍ଷେ 2 ବର୍ଷ ହେଇଥାଏ, ମାନେ ପାଦରୁ ମୋର ଅଳତା ଲିଭି ନଥିଲା। ହଷ୍ଟେଲ ଲାଇଫ୍ରେ 1500 ଟଙ୍କା ଇନକମ୍ରେ ସେତେବେଳେ ବି ଗୋଟେ ଲୋକ, ମୁଁ ଯେତେବେଳେ ପ୍ରଥମ ଦିନ ସାଲେରୀ ପାଇକି ଆସିଥିଲି, ଫର୍ଚୁନ୍ ଇନଫ୍ରାଷ୍ଟ୍ରକ୍ଚର୍ ଥିଲା ସେ ପ୍ରାଇଭେଟ୍ ଲିମିଟେଡ଼୍ ସେ ସଂସ୍ଥା, ଫରେଷ୍ଟ ପାର୍କ ପାଖରେ ସେ ଅଫିସ୍ ଥିଲା। ମୁଁ ଯେତେବେଳେ ପ୍ରଥମ ଦିନ ମୋ ସାଲେରୀ ଧରିଥିଲି 1500 ଟଙ୍କା, ମୁଁ ଆସିଲା ବେଳେ ସେଇଠି ଜଣେ ବୁଢ଼ୀ ଲୋକ ମୋତେ ଆସିଲା ବେଳେ ସେ କାନ୍ଦୁଥିଲେ। ମୁଁ ତାଙ୍କୁ ପଚାରିଲି, ମାଉସୀ କାହିଁ କାନ୍ଦୁଛନ୍ତି? ସିଏ ମୋତେ କହିଲେ ଯେ ମାରେ, ମୋ ପୁଅ ମୋତେ ମାରିକି ବାହାର କରିଦେଇଛି, ମୁଁ 3 ଦିନ ହେଲା ଖାଇନି। ମୁଁ ତାଙ୍କୁ ସେଇଠି ସେଇ 1500 ଟଙ୍କା ଦେଇ ଦେଇଥିଲି। ଦେଇକି ଆସିଲା ପରେ ମୁଁ ଗୋଟେ ମାସ ବହୁତ କଷ୍ଟ କରିଛି, କିନ୍ତୁ କଷ୍ଟ କରିବା ଭିତରେ ମୁଁ ଦେଲା ପରେ ବି କିନ୍ତୁ ମୋ ପେଟ କେବେ ଇଏ ରହିନି। ହଷ୍ଟେଲରେ ବି ମୋତେ ଓନର୍ ଯିଏ ବହୁତ ଗାଳି ଦେଇଥିଲେ, ପଇସା ଦେଇପାରିନଥିଲି, ବହୁତ କଥା କହିଥିଲେ। ମୁଁ ବି 2-3 ଦିନ ଉପାସ ବି ରହିଛି। ତା ପରଠୁ ମୋର ଗୋଟେ ମନୋବୃତ୍ତି ଆସିଲା ଯେ ମୁଁ ଦେବି, ମାନେ ଲୋକଙ୍କ ପାଇଁ କିଛି କରିବି। ସେ ବହୁତ ଜଡ଼ିତ ରହିଲି ହଷ୍ଟେଲ ଲାଇଫ୍ରେ ବି, ଦେଖିଲି ସମସ୍ତଙ୍କୁ କାହାର କେତେ କ'ଣ ଅଭାବରେ ରହୁଛନ୍ତି, ପଇସା ବାଲା ଥିଲା ମାନେ ପିଲାମାନେ ବି କେମିତି ରହୁଛନ୍ତି, ଅଭାବର ଲୋକ ଯେତେବେଳେ ଗରିବ ଛୁଆଟେ ତା ଛୁଆକୁ ପାଠ ପଢ଼ାଇବା ପାଇଁ ଛାଡ଼ୁଛି, ଛୁଆଟି ସକାଳେ ଖାଇଲେ ରାତିରେ ଖାଉନି, ଏସବୁ ଜିନିଷ ଭିତରେ ମୋର କେତେବେଳେ ସେବା କରିବାକୁ ମୁଁ ଲୋକଙ୍କ ପାଖକୁ ବାହାରି ପଡ଼ିଲି ମୁଁ ନିଜେ ବି ଜାଣିନି। ଆଜି ଯାହା ବି ମୁଁ ସେବା କରିଛି, ମୁଁ ପ୍ରଥମେ ମୋ ନିଜ ଇନକମ୍ରୁ ହିଁ ଆରମ୍ଭ କରିଛି ସେବା, ଯେଉଁଠିକି ଆଜି ମୁଁ ଏଇଠି ପହଞ୍ଚିଛି। ମୁଁ ସଦା ସର୍ବଦା ଯେତେ ବି ଇନକମ୍ କରିଛି, ଅଧା ପ୍ରାୟ ଲୋକଙ୍କ ମାନଙ୍କ ପାଇଁ ସାରିଛି, ଆଉ ତାପରେ ଯାଇକି ମୋ ନିଜକୁ ମୋ ପରିବାରକୁ ଦେଖିଛି।
ସେବା କରିବା ପାଇଁ ପରିଚିତ ହେବା ନିହାତି ଦରକାର, ଗୋଟେ ପ୍ରଶ୍ନ ଆସେ। ଅନେକ ପରିଚିତ ହେବା ପାଇଁ ଅନେକ କିଛି କାମ କରନ୍ତି, ଆପଣ ମଧ୍ୟ ଜାଣିଥିବେ। ସେବାରେ କେମିତି ଆଗକୁ ଆସିବୁ, କେମିତି ଲୋକ ଜାଣିବେ ଆମେ ସେବା କରୁଛୁ ବୋଲି, ପରିଚିତ ହେବା କ'ଣ ନିହାତି ଦରକାର?
ନାଇଁ, ସେବାର ମାନେ ଆମେ ଯଦି ମନୋବୃତ୍ତି ରଖିବା ଯେ ସେବା ପାଇଁ ଆମେ ପରିଚିତ ହେବା, ସେଇଟା ଭୁଲ, ସେଇଟା କେବେ ନୁହଁ। ଯଦି ଆପଣଙ୍କର ମନୋବୃତ୍ତି ଥିବ, ଲୋକଙ୍କର ଆଶୀର୍ବାଦ ରହିବ ଆପଣଙ୍କ ଉପରେ, ତାହେଲେ ଆପଣ ଆପେ ପରିଚିତ ହେବେ। ସେବା ଗୋଟେ ଏମିତି ଜିନିଷ, ଆପଣ କରୁ କରୁ କେତେବେଳେ କେଉଁଠି ଆପଣଙ୍କୁ ନେଇକି ପହଞ୍ଚେଇବେ ଜଣା ନାହିଁ। ଆମ ଅଜାଣତରେ ବି ବହୁତ ଲୋକ ସେବା କରୁଛନ୍ତି, ଗୁଡ଼ାଏ ବହୁତ ଜିନିଷ କରୁଛନ୍ତି, ସେମାନେ ତ ଆଗକୁ ଆସୁନାହାନ୍ତି, ସୋସିଆଲ ମିଡ଼ିଆ କି ଫଟୋ ଛାଡ଼ୁନାହାନ୍ତି କି ମାନେ କିଛି ବି ମିଡ଼ିଆ ସାମ୍ନାକୁ ଆସୁନାହାନ୍ତି। ସେଇଟା କ'ଣ ସେବା କୁହାଯିବନି କି?
ଅନେକ ଲାଞ୍ଛନା ଶୁଣିବା ପାଇଁ ମିଳେ। ଗୋଟେ ମହିଳା କଥା ଯଦି କହିବା, ଯେତେବେଳେ ଘରୁ ପାଦ କାଢ଼ିଥାଏ, କେତେବେଳେ କେଉଁ ଲୋକ କ'ଣ କୁହେ, ଆଉ ବହୁତ ସହ୍ୟ କରିବା ପାଇଁ ପଡ଼ିଥାଏ। ମ୍ୟାଡ଼ାମ୍, ସୁରେଶ୍ୱରୀଙ୍କ ଜୀବନରେ ଏମିତି କିଛି ଲାଞ୍ଛନା ଶୁଣିବା ପାଇଁ ମିଳିଥିଲା ନା ନାହିଁ?
ଆଜ୍ଞା ନିଶ୍ଚିନ୍ତ, ଲାଞ୍ଛନା କହିବାକୁ ଗଲେ ତ ବହୁତ କିଛି। ଯେତେବେଳେ ଡେ ୱାନ୍ ଆରମ୍ଭ ହୁଏ ଲାଇଫ୍ର, ଯେତେବେଳେ ଗୋଟେ ଝିଅ ପିଲା ଏକୁଟିଆ ଘରୁ ଗୋଡ଼ ଖୋଲିକି ଆସେ ଯେ ମୋ ଜୀବନରେ ମୁଁ କିଛି କରିବି, କି ମୁଁ ଆଜି ମୋ ଫ୍ୟାମିଲି ଉପରେ ନିର୍ଭର ନ କରିକି ମୋ ନିଜ ଗୋଡ଼ରେ ମୁଁ ନିଜେ ଠିଆ ହେଇକି କିଛି କରିବି, ଆଜ୍ଞା ରାତି ପାହିଲେ ତାକୁ ଶୁଣିବା ପାଇଁ ପଡ଼େ, ଝିଅଟି ଏମିତି ସେମିତି, ଏଠି ଠିଆ ଠିଆ ହେଲେ ବି କହିବେ, ବସିଲେ ବି କହିବେ। ତାପରେ ଗୋଟେ ସାଧାରଣ କରି ଯଦି ଶଙ୍ଖା ସିନ୍ଦୁର ପିନ୍ଧିକି ଆପଣ ଘରୁ ବାହାରକୁ ବାହାରୁଛନ୍ତି ଯେ ମୁଁ କିଛି କରିବି, ପାଖରେ ସ୍ୱାମୀ ନଥିବ କି ସ୍ୱାମୀର ହାତ ନଥିବ କି ବାପା ମାଆଙ୍କର ହାତ ନଥିବ, ସେଇଟା ତ ଆହୁରି ବହୁତ କଷ୍ଟଦାୟକ ଜିନିଷ। କାହିଁକି ନା କମ୍ ବୟସରେ ଦେଖିକି ଲୋକ ରାତି ପାହିଲେ କୋଶ୍ଚେନ୍ କରନ୍ତି, ତା ସ୍ୱାମୀ କ'ଣ କରୁଛି, ସ୍ୱାମୀ କାହିଁକି ଛାଡ଼ିଲା, କେଉଁଥିପାଇଁ ଛାଡ଼ିଲା, ସିଏ କ'ଣ ଏମିତି ଏତେ କମ୍ ବୟସରୁ କାହିଁକି ଛାଡ଼ିଛି, ଏ ଝିଅଟି ଖରାପ ହେଇଥିବ, ଇଏ ହେଇଥିବ, ବହୁତ ଜିନିଷ ଶୁଣିବା ପାଇଁ ପଡ଼େ। ସେ ଜିନିଷ ବି ମୋ ଲାଇଫରେ ଶୁଣିବା ପାଇଁ ବି ବହୁତ ଶୁଣିଛି, ବହୁତ ଛୋଟବେଳୁ ବହୁତ ଜିନିଷ ଶୁଣିଛି। କିନ୍ତୁ ମୋର ଗୋଟେ ବହୁତ ମାନେ ମୁଁ ଭାବେ ବୋଧେ ସେଇଟା ଭଲ ନୀତି, ମୁଁ କେବେ କାହା କଥା ଶୁଣେନି। ମୁଁ ସବୁବେଳେ ଭାବେ ଯେ ଯାହା କଥା ଶୁଣିଲେ ଆମେ ଆଗକୁ ଯାଇପାରିବା ନାହିଁ, ତେଣୁକରି ମୁଁ କ'ଣ କରିପାରିବି ସେଇ ଜିନିଷଟା ମୁଁ ଦେଖେ। ଆଜି ପର୍ଯ୍ୟନ୍ତ ବି ଝିଅ ଛୁଆ ମାନେ ଆମେ କି ଲେଡ଼ିଜ୍ ମାନେ ଆମେ ଶୁଣୁଛୁ। ଏକୁଟିଆ ଲାଇଫ୍ରେ ଯଦି ବାହା ନ ହେଇଛନ୍ତି ଶୁଣିବେ, ବାହା ହେଲେ ବି ଶୁଣିବେ, ବାପା ମା' ଥିଲେ ଶୁଣିବେ, ବାପା ମା' ନଥିଲେ ବି ଶୁଣିବା ପାଇଁ ପଡ଼ିବ। ତାକୁ ଆଜି ପର୍ଯ୍ୟନ୍ତ ବି ମୁଁ ଶୁଣି ଆସୁଛି, କିନ୍ତୁ ମୁଁ କାହା କଥା କେବେ ବି ଶୁଣେନି। ଏକୁଟିଆ ଗୋଟେ ଝିଅ ପିଲା ବାହାରେ ଜୀବନ କାଟିବା ବହୁତ କଷ୍ଟ, ଭାବିଲେ ବି ବହୁତ ସହଜ। କାହିଁକିନା ମୋ ଲାଇଫ୍ ଆଜିକି 18 ବର୍ଷ ହେଇଗଲାଣି ମୁଁ ଏକୁଟିଆ କାଟି ଆସିଛି। ମୋର ମ୍ୟାରେଜ୍ ହେଇଥିଲା 2007, ତା ପରଠୁ ମୋ ପାଖରେ ନା ବାପା ମା' ବିଙ୍କର ଆଶୀର୍ବାଦ ଅଛି, କିନ୍ତୁ ମୁଁ କେବେ ସାହାରା ଲୋଡ଼ିନି। ଆଉ ସ୍ୱାମୀ ତ ଯେତେବେଳେ ବିବାହ ପରେ ବିଚ୍ଛେଦ ହେଲା, ଆଉ ତା ପରଠୁ କୌଣସି ବି ମୁଁ କେବେ ଚାହିଁନି କୌଣସି କେସ୍ କରିବି କି କ'ଣ କରିବି କି କୌଣସି କଣ୍ଟାକ୍ଟ ବି କରିବି। ମୁଁ ମୋ ପଥରେ ଆଗେଇ ଚାଲିଛି ଆଜି ପର୍ଯ୍ୟନ୍ତ। ମୋ ବାପା ମାଆଙ୍କ ଆଉ ମୋର ଏତେ ବଡ଼ ଫ୍ୟାମିଲିର, ମୋର ଦାଦାମାନେ, ମୋର ପିଇସିମାନଙ୍କର, ସମସ୍ତଙ୍କର, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନେଇକି ମୁଁ ଆଜି ମାନେ କେଉଁଝରରୁ ଭୁବନେଶ୍ୱର ଆସିକି ପହଞ୍ଚିଛି।
ମ୍ୟାଡ଼ାମ୍, ଆଗକୁ ଆଶା କ'ଣ ଅଛି? ଏଇ ଯେଉଁ ଫାଉଣ୍ଡେସନ୍ କରିଛନ୍ତି, ଆରମ୍ଭ କରିଛନ୍ତି ଜୟ ଦୁର୍ଗା ଫାଉଣ୍ଡେସନ୍, ତ ଆଗକୁ ଆଶା କ'ଣ ରଖିଛନ୍ତି? ତାକୁ ନେଇ ଆଗକୁ କେତେ ଦୂର ପର୍ଯ୍ୟନ୍ତ ଯାତ୍ରା ଯିବ, ପଥ କେତେ ରାସ୍ତା ଅଛି?
ଆଗକୁ ମୋର ମାନେ ଇଚ୍ଛା ଅଛି ଯେତିକି ଯେଉଁମାନେ ଆମର ବର୍ତ୍ତମାନ ନାରୀମାନେ 99% ବିବାହିତ କରିକି ସକ୍ସେସ୍ ନୁହନ୍ତି, କି ଯେଉଁମାନେ ଧର ବାପା ମା' ମରିଯାଉଛନ୍ତି, ମୁଁ ନାରୀମାନଙ୍କ ପାଇଁ କିଛି କରିବା ପାଇଁ ମୋର ଇଚ୍ଛା। ଯେମିତି ମୁଁ ଆଜି ନିଜେ ଲାଇଫ୍ ଷ୍ଟ୍ରଗଲ୍ କରିକି ଏଇଠି ପହଞ୍ଚିଛି, ମୋର ସବୁ ନାରୀମାନଙ୍କୁ ନିବେଦନ ଯେ ନିଜେ ଚାହିଁଲେ ସବୁ କିଛି ହେଇପାରିବ, କିନ୍ତୁ କଷ୍ଟ ତ ଆସିବ। କଷ୍ଟ ଟିକେ ଯଦି ଆମେ ସହିଯିବା, ବହୁତ କିଛି ଆନନ୍ଦ ପାଇବା ପର ମୁହୂର୍ତ୍ତରେ। କିନ୍ତୁ ଯଦି ସେଇ କଷ୍ଟ ସେଇ ଇଏକୁ ଯଦି ଆମେ ଲୋକ ଲଜ୍ଜା ଦେଖିବା, ଲୋକମାନେ କ'ଣ କହିବେ, ବାପା ମା' ପରିବାର, ଯଦି ନିଜେ ନ ଚାହିଁଛନ୍ତି ଯେପର୍ଯ୍ୟନ୍ତ ସେମାନେ କିଛି କରିବା ପାଇଁ ତ କରିପାରିବେନି। ମୋର ନାରୀମାନଙ୍କ ପାଇଁ ବହୁତ କିଛି କରିବାର ଅଛି।
ମ୍ୟାଡ଼ାମ୍, କ'ଣ କହିବେ ସେଇମାନଙ୍କୁ ଯେଉଁମାନେ ସମାଜ ସେବାର ଦ୍ୱାହି ଦେଇ ବର୍ତ୍ତମାନ ଅନେକ ଅନୈତିକ କାମରେ ଲିପ୍ତ ରହୁଛନ୍ତି, ଅନେକ ଏପରି କିଛି ଅଛନ୍ତି ନିଜକୁ ପ୍ରଭାବଶାଳୀ ଦେଖାଇବା ପାଇଁ ଏପରି ଲୋକଙ୍କ ସହିତ ଯୋଗାଯୋଗରେ ରହୁଛନ୍ତି, ପରବର୍ତ୍ତୀ ସମୟରେ ସାମ୍ନାକୁ ଆସୁଛନ୍ତି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲା ପରେ?
ସେମାନଙ୍କୁ ମୋର ମାନେ ଯେଉଁମାନେ ବି ଆମର ସମାଜ ସେବା ଗୋଟେ ବହୁତ ସେବାକୁ ନଉଟେଇ ଦେଲେ ଆମର ବାସେ ତାର ପ୍ରକୃତ ୱାର୍ଡ଼। କିନ୍ତୁ ସେବାଟାକି ଯଦି ଆମେ ଠିକ୍ ମନୋବୃତ୍ତିରେ ନେଇକି କରିବା, ତାହେଲେ ଭଗବାନଙ୍କର ବି ଆଶୀର୍ବାଦ ରହିବ, ଯେଉଁ ଲୋକର ଆମେ ସେବା କରିଥିବା ବି ସେ ଲୋକର ବି ଆଶୀର୍ବାଦ ରହିବ। କିନ୍ତୁ ସେବା ଭିତରେ ଏସବୁ କୌଣସି ଖରାପ କାମରେ ପଶିବାଟା ବି ଠିକ୍ ନୁହଁ। ଯେଉଁମାନେ ବି ପଶୁଛନ୍ତି ହୁଏତ ଆଗକୁ ଯିବା ପାଇଁ କି ତାଙ୍କର କ'ଣ ଉଦ୍ଦେଶ୍ୟ ଥିବ ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୋର ଏତିକି ଅନୁରୋଧ, ସେବା ଯଦି କରୁଛନ୍ତି ଗୋଟିଏ ମନୋବୃତ୍ତି ନେଇକି ଆପଣ ଦେହ ପ୍ରାଣ ଦେଇକି କରନ୍ତୁ, ଦେଖିବେ ଦୁନିଆରେ ଦିନେ ନା ଦିନେ ଆପଣ ନାଁ ବହୁତ ଭଲ ନାଁ କମେଇବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ ସୁରେଶ୍ୱରୀ ସରସ୍ୱତୀ ଜେନା, ଯିଏକି କେନ୍ଦୁଝରର ଗୋଟେ ଛୋଟ ଗାଁରୁ ନିଜ ଯାତ୍ରା ଆରମ୍ଭ କରିଥିଲେ। ଆଜି ଭୁବନେଶ୍ୱରରେ ନିଜେ ରହିବା ସହିତ ବିଭିନ୍ନ ଏକାଧିକ ଲୋକଙ୍କୁ ରୋଜଗାର ଯୋଗାଇଛନ୍ତି। ତା ସହିତ ଗରିବ ପରିବାର, ଗରିବ ମୁହଁରେ ଯେତେବେଳେ ଖାଇବା ଟିକେ ପାଉନଥାଏ ସେ ସମୟରେ ଖାଇବା ଯୋଗାଇଛନ୍ତି। ଗରିବ ରୋଗୀଟିଏ ଯେତେବେଳେ ମେଡ଼ିକାଲରେ ପଡ଼ିଥାଏ ତାଙ୍କ ପାଖକୁ ଦୌଡ଼ି ଯାଇ ତାକୁ ସେବା ଯୋଗାଇଛନ୍ତି। ଆଉ ଯଦି କହିବା ଗାଁ ଗହଳିରେ ମହିଳାମାନେ କିପରି ଆଗକୁ ଆସିବେ, କିପରି ଆଗକୁ ଆସିକି କିଛି କରି ଦେଖାଇବେ, ତାକୁ ନେଇ ପଦକ୍ଷେପ ନେଇଛନ୍ତି ଏବଂ କାମ ମଧ୍ୟ କରୁଛନ୍ତି। ଆଉ ସିଧାସଳଖ କହିଛନ୍ତି, ଯଦି ଭଲ କାମ କରିବ ବା ସେବା ମନୋବୃତ୍ତି ରଖିକି ଯାହା କରିବ ତାହା ସକ୍ସେସ୍ ନିଶ୍ଚିତ ଭାବେ ଅଛି। ତ ନିଶ୍ଚିତ ଭାବେ ତାଙ୍କର ଏଇ ପଦିକ କଥା ସମସ୍ତଙ୍କୁ ପ୍ରେରଣା ଦେବ ଆଉ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।